ଭ୍ରମ ସୃଷ୍ଟି କରୁଥିବା ମରୁଭୂମିର ମରିଚିକା ଶୁଖି ଶୁଖି ମରିଯିବୁ ଲୋ ଭଉଣୀ। ଶେଷରେ ବିମ୍ବିସାରଙ୍କ ଭଳି ନିଜ ହାତକୁ କାମୁଡ଼ି ନିଜ ରକ୍ତ ପିଇ ପିଇ ମରିବୁ। ଚାଲ ଚାଲ ମୋ ସାଙ୍ଗରେ।
ଲଜ୍ଜା ଲାଗିବି, ଶୁଣିପାରିଲୁନି? ମ୍ୟାଡମ ତାକୁ ବୋହୂ ବୋଲି ଗ୍ରହଣ କରିସାରିଲେଣି।
କଥାରେ କଥାରେ କହିଦେଲେ କି କାହାର ବୋଉ ହେଇଯାଏନି କି କିଏ କାହାର ସ୍ତ୍ରୀ ହେଇଯାଏ।
କାମରେ କରିକି ଦେଖେଇବୁ ତ। ପାଖ ମନ୍ଦିରରେ ଫୁଲ ହାର ଦିଟାକୁ ପୂଜା କରିକି ଆଣି ବାହାଘରଟା ନିରାଡମ୍ବର ଭାବରେ ହବ, ଯୋଉଠି ମହାଆଡମ୍ବରରେ ହବ।
ଫୁଲହାର ଧର।
ହାର କଣ ହବ?
ସେ ଝିଅ ବେକରେ ପିନ୍ଧେଇ ଦେ।
ନା ନା ନା, ମୁଁ ପିନ୍ଧେଇବିନି।
ତା ସହିତ ତୋର ବାହାଘର ହବ, ସେ ପରା ତୋ କନ୍ୟା।
ନା, ସେ ମୋ କନ୍ୟା ନୁହଁ।
ମନୁଆ, ଫୁଲହାର ଧର, ଧର କହୁଛି, ଧର ମନୁଆ।
ଏ ହାରଟା ନିଅ, ସାନ ବାବୁଙ୍କ ବେକରେ ଗଲେ। ଯା।
ହଉ ବୋହୂ।
ଯା।
ପିନ୍ଧାଅ ଶୀଘ୍ର।
ନାଇଁ ନାଇଁ।
ପିନ୍ଧାଅ ବୋହୂ, ଡେରି ହଉଛି। ପିନ୍ଧାଅ ତାକୁ, ପିନ୍ଧାଅ ବୋହୂ।
ସାନ ବାବୁ, ତମେ କାହିଁ ଠିଆ ହେଲ? ଚାରିଟା ବୋହୂ।
କଥାରେ ଅଛି, ସମ୍ପର୍କ ଆଉ ଚଢ଼େଇ। ଦି ଜଣଙ୍କୁ ପଞ୍ଜୁରୀ ଖୋଲି ଖୋଲା ଆକାଶରେ ଉଡ଼େଇ ଦିଅ। ଫେରିଲେ ତମର, ନ ଫେରିଲେ ଭାବି ନେବ ସେ ତମର ନଥିଲା। ମୁଁ ସତ କହୁଛି ଶ୍ରାବଣୀ, ମୁଁ ଯଦି ଜାଣିଥାନ୍ତି ତୁ ମୋର ହବନି, ମୁଁ ତୋତେ ଖୋଲା ଆକାଶରେ ଉଡ଼ିବାକୁ ଦେଇନଥାନ୍ତି। ପଞ୍ଜୁରୀ ଭିତରେ ଚାପି ପକେଇ ରଖିଥାନ୍ତି ତୋତେ।
ଭାଇ, ବେଳେ ବେଳେ ମଣିଷକୁ କଣ୍ଢେଇ ସାଜିବାକୁ ହୁଏ ଭାଇ। ଫୁଲ ପକା ପୋଷାକ ପିନ୍ଧି ସେ କଣ୍ଢେଇ ହାତ ଗୋଡ଼ ହଲେଇ ନାଚେ, ହସେ ଆଉ କାନ୍ଦେ। କଣ୍ଢେଇ ନାଚରେ ଯୋଉ କଣ୍ଢେଇ ନାଚେ, ସେ ତା ନିଜ ଇଚ୍ଛାରେ ନୁହେଁ ଲୋ ଭାଇ, ଏ କଣ୍ଢେଇ ନଚାଳିର ଆଙ୍ଗୁଠି ନିର୍ଦ୍ଦେଶରେ ନାଚେ।
ତୁ କଣ ମତେ ପିଲା ଭାବୁଛୁ? ନିଜ ପାଇଁ ଭଣ୍ଡାଇ ଦେବୁ? ଆରେ ଶ୍ରାବଣୀ, ସଂସାର ସ୍ୱାମୀକୁ ନେଇ କରାଯାଏ, ରଡ କଂକ୍ରିଟ ସିମେଣ୍ଟକୁ ନେଇ ନୁହଁ। ସ୍ୱାମୀର ହାତ ଆଖିରୁ ଲୁହ ପୋଛି ଦିଏ, ହେଲେ କଂକ୍ରିଟ ଆଖିରୁ ଲୁହ ବାହାରି ଆସେ।
ମୁଁ କାନ୍ଦିଲେ ତୋର କଣ ହବ? ମୁଁ କାନ୍ଦିଲେ ତୋର କଣ ଯିବ?
ଆଉ ତୁ ପରା ମୋ ନିଶ୍ୱାସ। ତୋ ରକ୍ତ ମୋ ରକ୍ତ ଗୋଟିଏ ରକ୍ତ।
ଏତେ ଯଦି ଭଲ ପାଉଛୁ, ତାହେଲେ ମୋ ସୁଖ ସହିପାରୁନୁ କାହିଁକି? ଏତେ ବଡ ଘରର ବୋହୂ ହେଲା ପରେ ତୋ ଛାତିଟା ଫାଟି ଯାଉଛି କାହିଁକି?
ମୁଁ ତ ସୁଖ ସହି
ନା।